15 ବର୍ଷରୁ କମ୍ ବାଳିକା କ୍ରିକେଟରେ ସାଇ ପ୍ରତୀକ୍ଷା ରାଜ୍ୟ ସ୍ତରକୁ ମନୋନୀତ। ଓଡ଼ିଶା କ୍ରିକେଟ ଆସୋସିଏସନ ପକ୍ଷରୁ 15 ବର୍ଷରୁ କମ୍ ବାଳିକା କ୍ରିକେଟରେ ରାଜ୍ୟ ସ୍ତରକୁ ମନୋନୀତ ହୋଇଛନ୍ତି ହାଟଡ଼ି ବ୍ଲକ ଶାସକ ପଞ୍ଚାୟତ ହାଇସ୍କୁଲର ନବମ ଶ୍ରେଣୀ ଛାତ୍ରୀ ସାଇ ପ୍ରତୀକ୍ଷା ଜେନା। କେନ୍ଦୁଝର ଜିଲ୍ଲାରୁ ଦୁଇ ଜଣ ଛାତ୍ରୀ ତମନ୍ନା ସିଂ ଏବଂ ସାଇ ପ୍ରତୀକ୍ଷା ରାଜ୍ୟସ୍ତରକୁ ମନୋନୀତ ହୋଇଛନ୍ତି। କଟକ ବାରବାଟୀ ଷ୍ଟାଡିୟମରେ ଆସନ୍ତା 22 ତାରିଖରୁ ଆରମ୍ଭ ହେଉଥିବା ପ୍ରଶିକ୍ଷଣ ଶିବିରରେ ଯୋଗଦେବା ପାଇଁ ସେମାନଙ୍କୁ ସୂଚନା ଦିଆହେଇଛି। ରାଜ୍ୟସ୍ତରକୁ ଜିଲ୍ଲାରୁ ଦୁଇ ଜଣ ଛାତ୍ରୀ ମନୋନୀତ ହୋଇଥିବାରୁ ଜିଲ୍ଲା କ୍ରିକେଟ ଆସୋସିଏସନର ଗିରୀଶ ଚନ୍ଦ୍ର ହୋତା, ବିଇଓ ଓମକାର ଅନ୍ୱେଷ, ଏବିଓ ପ୍ରମୋଦ କୁମାର ନାୟକ, କ୍ରୀଡ଼ା ଶିକ୍ଷକ ଶାନ୍ତନୁ କୁମାର ରାଉତ, ପଦ୍ମନାଭ ସାମଲ, ଜ୍ୟୋତ୍ସ୍ନାମୟୀ ଭଞ୍ଜ, ଓଷ୍ଟାର ରାଜ୍ୟ ସହ ସମ୍ପାଦକ ମୃତ୍ୟୁଞ୍ଜୟ ପଲେଇ, ପ୍ରଧାନ ଶିକ୍ଷକ ନବକିଶୋର ବିଶ୍ୱାଳ, ରାଧାକୃଷ୍ଣ ପତି, ଶିଶିର କୁମାର ବିଶ୍ୱାଳ, ମାଧବାନନ୍ଦ ଜେନା, ପଦ୍ମନାଭ ପଣ୍ଡା, ଲକ୍ଷ୍ମୀକାନ୍ତ ମିଶ୍ର, ପ୍ରଦୀପ କୁମାର ସ୍ୱାଇଁ ପ୍ରମୁଖ ଉଭୟଙ୍କୁ ଶୁଭେଚ୍ଛା ଜଣାଇବା ସହିତ ସେମାନଙ୍କର ସଫଳତା ଉତ୍ତରୋତ୍ତର କାମନା କରିଛନ୍ତି। କେନ୍ଦୁଝରରୁ ସତ୍ୟ ଦାସଙ୍କ ରିପୋର୍ଟ, ଓଟିଏନ୍ ଟିଭି।